ନମସ୍କାର, ମୁଇଁ କୈଳାସ ଚନ୍ଦ୍ର ଭୁଏ, କୁବେଟିକା ଭେଡ଼େନ, ବରଗଡ଼ ଜିଲ୍ଲା। ନୀଳମାଧବ ଶବର ସମାଜର ଆରାଧ୍ୟ ଦେବତା। ବର୍ତ୍ତମାନ ସେ ପୁରୀ ଗମ୍ଭୀରାରେ ମାନେ ମନ୍ଦିରରେ ସେ ପୂଜା ପାଉଛନ୍ ଜଗନ୍ନାଥ ଉପରେ। କିନ୍ତୁ ପ୍ରକୃତିରେ ନୀଳମାଧବ ସହ ଶବର ବଂଶର ରକ୍ତଗତ ବଂଶଗତ ସମ୍ପର୍କ ଅଛି। ଏଇଟା ବହୁତ ଦିନ ଅଛି, ଆଜି ବି ଅଛି। ଦୀର୍ଘ 1100 ମସିହାରେ ପୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଉ ସେଇଟା ନୀଳମାଧବ ଜଗନ୍ନାଥ ରୂପ ହେଇଥିଲେ। ଫେର୍ 2025ରେ 1500 ବର୍ଷ ପରେ ଭଗବାନଙ୍କର ପୁଣି ଆଶୀର୍ବାଦ ହେଲା ଆମର ଶବର ସମାଜ ଜାତି ଭାଇ ଉପରେ ପୂଜା ପାଇବା ଲାଗି। ଆର୍ ଏଇଥର ଆମେ ସେ ବହୁ ପ୍ରାଚୀନ ଶବର ସଂସ୍କୃତିର ରୀତିନୀତି, ମନ୍ତ୍ର, ତନ୍ତ୍ର, ଯନ୍ତ୍ର ବିଧିରେ ଦୀର୍ଘ 3 ଦିନ ଧରି ଆମେ ପ୍ରାଣ ପ୍ରତିଷ୍ଠା କରିଛୁ। ଆଉ ସେଇଟା ଆମର ହିସାବରେ ନାଇଁ, ନୀଳମାଧବଙ୍କର ଲୀଳା ଖେଳାରେ ହେଇଛି। ଆଉ ଆମର ବିଧିବିଧାନ ପ୍ରକୃତି ପୂଜକ ଆମେ ତ୍ରିଫଳା ଦେଉ, ଭୋଗ ଲଗାଉ, ଆମେ ପଞ୍ଚମୂଲି ଭୋଗ ଲଗାଉ, ଆମେ ନୈବେଦ୍ୟ ଫଳ ଦେଉ। ଆମ ହାତ ରନ୍ଧା ଖାଦ୍ୟ ନାହିଁ। ଆଉ ଭଗବାନଙ୍କୁ ଆମେ ଯେଉଁ ଫଳ ଆହାର ଦେଉ, ସେଇଟା ସେ ଆମର ପୂଜକ ଚାଖିକି ଦେବେ, ଯେନ୍ଟାକି ଆମର ସଂସ୍କୃତିରେ ବିରଳ। କେନ୍ସି ବି ପୂଜକ ସାହସ ନାଇଁ କରନ୍ ଯେ ନିଜର ଅଇଠା ଖୁଆଲେ, କିନ୍ତୁ ମହାପ୍ରଭୁ ଆମର ସେ ଫଳମୂଳ ସନ୍ତୁଷ୍ଟ ହେସନ୍। ଇ ସଂସ୍କୃତି ପରମ୍ପରା ଆସ୍ଥା ପ୍ରତି ଆମର ଗଭୀର ବିଶ୍ୱାସ ଥିଲା, ଅଛି ଆଉ ଆଗକେ ରହେବା। ଆମେ ନୀଳମାଧବ ସେ ପ୍ରାର୍ଥନା କରୁଛୁ ଯେ ଭଗବାନଙ୍କର ଆଶୀର୍ବାଦ ଆମର ଶବର ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗକେ ରହୁ।
କଣ୍ଟିଳ ପରେ ଏଇ ନୀଳମାଧବ ମନ୍ଦିରଟା ମାନେ ଓଡ଼ିଶାର ଦ୍ୱିତୀୟ ନୀଳମାଧବ ମନ୍ଦିର।
ହଁ, 1100 ମସିହାରେ ବିଶ୍ୱାସୁ ପୂଜା କରି ନୀଳମାଧବଙ୍କୁ। ତାରପରେ ବୋଧେ 1500 ବର୍ଷ ପରେ ଏଇଟା ପ୍ରଥମ ଥର ପାଇଁ ବୋଧେ ଓଡ଼ିଶାରେ ଆମେ ଶବର ହାତେ ନୀଳମାଧବ ପୂଜା ପାଇଲେ। ଆଉ ଏଇଟା କେବଳ ମହାପ୍ରଭୁଙ୍କ ଲୀଳା ଖେଳା, ଆମେ ନାମିକ ମାତ୍ର। Thank you.
Rajkishore Barik, ମୋ ନିଜର ଗାଁ ଭେଡ଼େନ ମାନପୁର, ଆମର ବରଗଡ଼ ତହସିଲ, ଏ ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ମୁଇଁ ନିଜେ ରହୁଛେ ଏବେ ବୁର୍ଲା ମେଡ଼ିକାଲ କଲେଜରେ କାମ କରୁଥିଲି, ରିଟାୟାର୍ଡ଼ ହେଲିନ। ଏବେ ମୁଇଁ ସମାଜର କାମରେ ଲାଗିଛେ। ଆମର ମାନେ ସହରା ସମାଜର ବହୁତ ମାନେ କାଣା ହଉଛେ, ଆମର ମାନେ ଆସ୍ଥା ଆଉ ବିଶ୍ୱାସଟା ବହୁତ ଅଛି, କିନ୍ତୁ ବହୁତ ଲୋକ ଆମର ମାନେ ଅନ୍ଧବିଶ୍ୱାସ ଆଡ଼କେ ପଲେଇ ଯାଉଛନ୍। କିଏ ସବୁ କେନ୍ ଆମର ଏଇଟା ସବୁ ଯେତେ କାଣା ମେନ୍ କଥା ହେଲା ଆମର ତାନ୍ତ୍ରିକ ପୂଜା। ତାନ୍ତ୍ରିକ ପୂଜା ବୋଲେ ଏଇଟା ଦୁଇ ପ୍ରକାର ଅଛି, ଗୋଟେ ସାତ୍ବିକ ତାନ୍ତ୍ରିକ ଆଉ ଗୋଟେ ହେଲା ତାମସିକ ତାନ୍ତ୍ରିକ। ବୋଲେ ତାମସିକ ତାନ୍ତ୍ରିକ ବୋଲେ ବଢ଼ିଟେ କଥା ବୋଲୁଛନ୍, ମଦ କୁକୁଡ଼ା କାଣା କାଣା ରକତ ଧାର ଏଇଟା ସବୁ ଭାବୁଛନ୍। କିନ୍ତୁ ଏଇଟା ଆମର ଏତ୍କି ନୁହେଁ, ସେ ଏଇଟା ଛୁଆଟେ ବି ପୂଜା କରିପାରବା ଆଉ ସବେ ଏଇଟା ମାନେ କରିପାରବେ। ଆମର କାଏଁ କେନ୍ତା ବେଲେ ଆମର ବିଶ୍ୱାବସୁ ଯେ ଥିଲେ ଶବର ରାଜା, ସେ ଜଙ୍ଗଲ ଭିତରେ ବ୍ୟାଘ୍ର ଗୁମ୍ଫାରେ ନୀଳମାଧବଙ୍କୁ ପାଇଥିଲେ ଆଉ ସେନ ସେ ପୂଜା କରୁଥିଲେ। ବେଲେ ସେ ଜଙ୍ଗଲ ଭିତରେ କେନ ସେଉ କଦେଲ ସାନ୍ତରା ଏସବୁ କେନ ମିଲୁଥିଲା କି ଧୂପ ଦୀପ ଗୁଗୁଲ ଏଇଟା କେନ ମିଲୁଥିଲା? ବେଲେ ସେ ଜଙ୍ଗଲ ଜାତ ଯାହା ଯେଉଁ ମିଲୁଥିଲେ, ସେ ମାନେ ଭାବରେ ଭକ୍ତି ଭାବରେ ସେ ଯେନ୍ଟା ପୂଜା କରୁଥିଲେ, ସେଠି ସେମାନେ ସାକ୍ଷାତ ମାନେ ଦଉଥିଲେ। ମାନେ କଥା କାଣା କି ଯେନ୍ ଭୋଗଟା ଲଗଉଥିଲେ, ସେ ଭୋଗଟା ସେ କହୁଥିଲେ, ତାଙ୍କର କେତେ ଭାବରେ ଥିଲା ଯେ ଭାବୁନ୍ ଯେ ଇଟା ତୁଇ ଖାଇଲେ ଯେ ମୁଇଁ ଯିମି, ନହେଲେ ନାଇଁ ଯାଏ। ବେଲେ ସେନ ସେ ଦେଖୁଥିଲେ ଯେ ନାଇଁ ଖାଇବାର ଭଗବାନ। ବେଲେ ସେ ବୋଲେ ଆଚ୍ଛା ମୋତେ ଲାଜ କରୁଛୁ କି ମୋତେ ଇଏ ହେଉଛି ବୋଲେ ପଛ କରିଦେଉଛେଁ, ତାରୁ ତୁଇ ଖାଇବୁ ବୋଲେ। ବେଲେ ପଛ କରିଦେଲେ ଭଗବାନ ଖାଇଦିଅନ୍। ବେଲେ ଏତ୍କିରି ମାନେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଥିଲା ତାଙ୍କର ଯେ ସେ କିଛି କେନ୍ସି ସାଂସ୍କ୍ରିଟ, କେନ୍ସି ପଣ୍ଡିତ କି କେନ୍ସି ଶ୍ଲୋକ ଏସବୁ ନାଇଁ ଜାଣିଥେ। ଆମର ସବୁ ଯେତେ ସେ ମାନେ ପରମ୍ପରା ମାନେ ପୁରା ଭାବରେ ଆମେ ଯାହାକେ ଡାକମା ସେ ସିଓର ହେବା, ସିଓର ଆମର କଥା ଶୁଣବା। ଆଉ ଏହି ଜିନ୍ ଆମର ଅଛେ ଏଇ ମାନେ ଅଶୀଘର ସହରା ସମାଜର। ଖାଲି ଆମେ କାଣା ସେ କସ୍ତୁରୀ ମୃଗ ବାଗି ରହୁଛୁଁ ଯେ କସ୍ତୁରୀ ମୃଗ ଯେନ୍ତା ନିଜର ପାଖେ ଥିସି ଆଉ ସେ ଘୁରି ବୁଲୁଥିସି କେନ୍ ଆଡ଼େ କସ୍ତୁରୀ ଅଛି, କେନ୍ ଆଡ଼େ କସ୍ତୁରୀ ଅଛି, ନିଜର ମାନେ ନ ଅଛି ବୋଲିକିରି ସେ ବହୁତ ନାଇଁ ଜାନିପାରେ। ସେଟା ହେଉଛି ବହୁତ ଦୁଃଖର କଥା। ଆଉ ମୁଇଁ ଏଥିର୍ଲାଗି ସବୁ ଯେତେ ଆମର ସବୁ ଯୁବପିଢ଼ିମାନଙ୍କୁ ଯେନ୍ମାନେ ଅଛନ୍, ଆଗାମୀ ଭବିଷ୍ୟତ ବଂଶଧରମାନଙ୍କୁ ମୁଁ କହିମି ଯେ ସେମାନେ ଏସବୁ ଆମର ଚାଲ ଚଲନକେ ଶିଖୁନ୍। ଏଇଟା ବହୁତ ବଡ଼ ମାନେ ଆମର ବହୁତ ସାଂସ୍କୃତିକ ମାନେ ଆମର।